ଚିଟ୍ଫଣ୍ଡ ଜମାକାରୀଙ୍କୁ ମିଳିବ ଟଙ୍କା। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଜମାକାରୀ ସେମାନଙ୍କ ଟଙ୍କା ଫେରସ୍ତ ପାଇବେ। ରାଜ୍ୟ ସରକାର ସମସ୍ତ ଜମାକାରୀଙ୍କୁ ଟଙ୍କା ଫେରାଇବେ। ଟଙ୍କା ଫେରାଇବାକୁ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 7ରୁ 10,000 ଟଙ୍କା ରଖିଥିବା ଜମାକାରୀ ଟଙ୍କା ଫେରି ପାଇବେ। ମୋଟ 2,38,477 ଜମାକାରୀ ଟଙ୍କା ଫେରି ପାଇବେ। 92 କୋଟି 8 ଲକ୍ଷ ଟଙ୍କା ଫେରାଇବାକୁ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କର ଟଙ୍କା ଫେରି ପାଇବେ, ଏନେଇ ଗୋଟେ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। କଣ ରହିଛି ବିସ୍ତୃତ ସୂଚନା ସବୁ?
ନାଇଁ, ଦେଖନ୍ତୁ ଲିପି, ଗୋଟେ ବଡ ଧରଣର ରାୟ ଆଜି ସାମ୍ନାକୁ ଆସିଛି ସ୍ୱତନ୍ତ୍ର ଚିଟଫଣ୍ଡ କୋର୍ଟଙ୍କ ଦ୍ୱାରା ଏବଂ ସେ ସ୍ୱତନ୍ତ୍ର ଚିଟଫଣ୍ଡ କୋର୍ଟ ଆଜି ରୋଜଭ୍ୟାଲି ଚିଟଫଣ୍ଡ ସଂସ୍ଥାର ଯୋଉମାନେ କ୍ଷୁଦ୍ର ଜମାକାରୀ ଥିଲେ, ଯୋଉମାନେ 7,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିଲେ, ସେହି ଜମାକାରୀ ମାନଙ୍କୁ, ଯେଉଁ ଜମାକାରୀ ମାନଙ୍କର ଏକ ସୁବିସ୍ତୃତ ତାଲିକା କମ୍ପିଟାଣ୍ଟ ଅଥରିଟିଙ୍କ ମାଧ୍ୟମରେ କୋର୍ଟରେ ଜମା କରାଯାଇଥିଲା, ଯୋଉ କମ୍ପିଟାଣ୍ଟ ଅଥରିଟି ହେଉଛନ୍ତି ଏଡିଏମ ହରିଶ୍ଚନ୍ଦ୍ର ନାୟକ, ଯିଏ ଯାହାଙ୍କ ଦ୍ୱାରା ଏ ରିପୋର୍ଟଟି ବା ଏ ତାଲିକାଟି ଦିଆଯାଇଥିଲା, ମାନ୍ୟବର କୋର୍ଟକୁ ଦିଆଯାଇଥିଲା, ସେଇ ତାଲିକାର ବିଚାର କରି, ସେଇ ତାଲିକାର ବା ସେ ତାଲିକାକୁ ଆଜି ବିଚାରକୁ ଗ୍ରହଣ କରି ଆଜି ସ୍ୱତନ୍ତ୍ର ଚିଟଫଣ୍ଡ କୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏବଂ ସେ ରାୟରେ ପାଖାପାଖି 2,38,477 ଜଣ କ୍ଷୁଦ୍ର ଜମାକାରୀ ସିଧାସଳଖ ବେନିଫିଟ ହେବାକୁ ଯାଉଛନ୍ତି, ଅର୍ଥାତ୍ ତାଙ୍କର ଟଙ୍କା, ମୂଳ ଟଙ୍କା ସେମାନେ ଫେରି ପାଇବାକୁ ଯାଉଛନ୍ତି। ସେ ବାବଦରେ ଆଜି ସ୍ପଷ୍ଟ ଭାବରେ କୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 2,38,477 ଜଣ କ୍ଷୁଦ୍ର ଜମାକାରୀଙ୍କୁ ତାଙ୍କ ଟଙ୍କା ଫେରାଇବା ପାଇଁ। ଏବଂ ଏଇ ଟଙ୍କା ପାଖାପାଖି 92,08,96,982 ଟଙ୍କା ହବ। ଏଇ 92,08,96,982 ଟଙ୍କା ପ୍ରଦାନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି ଟଙ୍କା ଅନଲାଇନ ମାଧ୍ୟମରେ ପେମେଣ୍ଟ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ଟଙ୍କା କମ୍ପିଟାଣ୍ଟ ଅଥରିଟିଙ୍କ ମାଧ୍ୟମରେ ହିଁ ଟଙ୍କା ପେମେଣ୍ଟ କରାଯିବ ଏବଂ ଅର୍ଥ ବିଭାଗ ଏହା ଉପରେ ନଜର ରଖିବ ଏବଂ ତୁରନ୍ତ ଏ ଟଙ୍କା ଫେରାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯାହା ମୁଁ କହି ରଖିବା ପାଇଁ ଚାହିଁବି, 2015 ମସିହାରେ ରୋଜଭାଲି ଚିଟଫଣ୍ଡ ସଂସ୍ଥାର ସମସ୍ତ ସମ୍ପତ୍ତିକୁ ବାଜେୟାପ୍ତି କରିବା ପାଇଁ ସ୍ୱତନ୍ତ୍ର ଚିଟଫଣ୍ଡ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ମୁତାବକ କମ୍ପିଟାଣ୍ଟ ଅଥରିଟି ଯେ ତତ୍କାଳୀନ ଏଡିଏମ୍ ଥିଲେ ବିଭୂତି ଭୂଷଣ ଦାସ, ସେ ସମସ୍ତ ସମ୍ପତ୍ତିକୁ ବାଜେୟାପ୍ତି କରିଥିଲେ ଏବଂ ଯାହା ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଥିଲା, ଟଙ୍କା ଥିଲା, ଜମିବାଡି ଥିଲା, ସମସ୍ତଙ୍କୁ କବ୍ଜାକୁ ନେଇଥିଲା ରାଜ୍ୟ ସରକାର ଏବଂ ତାକୁ ଆକଳନ କରାଯାଇଥିଲା, ବିକ୍ରି ମଧ୍ୟ କରାଯାଇଥିଲା ଏବଂ ସେଥିରୁ ଲବ୍ଧ ଟଙ୍କା ବର୍ତ୍ତମାନ ବ୍ୟାଙ୍କରେ ଗଚ୍ଛିତ ହେଇକି ରହିଛି। ଏବଂ ଏ ଟଙ୍କା ସମେତ ସମସ୍ତ ପ୍ରକାର ତଥ୍ୟ, ଅର୍ଥାତ୍ କ୍ଷୁଦ୍ର ଜମାକାରୀ ମାନଙ୍କର ତଥ୍ୟ କମ୍ପିଟାଣ୍ଟ ଅଥରିଟି ସ୍ୱତନ୍ତ୍ର ଚିଟଫଣ୍ଡ କୋର୍ଟରେ ଜମା କରିଥିଲେ। ସେହି ଯାହା ଜମା କରାଯାଇଥିବା ତଥ୍ୟ ତାକୁ ଆଧାର କରିକି ବିଚାର କରାଯାଇଥିଲା ଏବଂ ସ୍ୱତନ୍ତ୍ର ଚିଟଫଣ୍ଡ କୋର୍ଟ ଆଜି ଏହାର ବିଚାର କରି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏ ରାୟରେ କ୍ଷୁଦ୍ର ଜମାକାରୀ ମାନେ ସିଧାସଳଖ ଆଜି ନିଶ୍ଚିତ ଭାବରେ ଲାଭପ୍ରଦ ହେବେ ଏବଂ ତାଙ୍କ ଟଙ୍କା ଫେରି ପାଇବେ ଅନଲାଇନ ମାଧ୍ୟମରେ।
ନିଶ୍ଚିତ ରୂପେ ଦୀପେଶ ଯେମିତି ସୂଚନା ଦେଉଥିଲେ, ଯେଉଁ କ୍ଷୁଦ୍ର ଜମାକାରୀ ରହିଛନ୍ତି ସେମାନେ ଅନଲାଇନ ମାଧ୍ୟମରେ ତାଙ୍କ ଟଙ୍କା ଫେରି ପାଇବେ, କିନ୍ତୁ 10,000ରୁ ଯେଉଁମାନେ ଅଧିକ ଟଙ୍କା ରଖୁଥିଲେ ସେମାନଙ୍କ ଟଙ୍କା କେମିତି ଫେରସ୍ତ ହେବ ସେ ନେଇ କିଛି ତଥ୍ୟ ଆସିଛି କି ସାମ୍ନାକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ପୁରା ପ୍ରକରଣରେ ଯୋଉମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯୋଉମାନେ ଜମାକାରୀ ଅଛନ୍ତି, ଅର୍ଥାତ୍ ଯୋଉମାନେ 10,000 ଟଙ୍କାରୁ ଅଧିକ ଟଙ୍କା ଜମା କରିଛନ୍ତି ବିଭିନ୍ନ ଚିଟଫଣ୍ଡ ସଂସ୍ଥା ଗୁଡିକରେ ଏବଂ ଯୋଉ ଚିଟଫଣ୍ଡ ସଂସ୍ଥା ଗୁଡିକ ବର୍ତ୍ତମାନ ବିଚାରାଧୀନ ରହିଛି, ସେଇ ବିଚାରାଧୀନ ଅର୍ଥାତ୍ କମିଶନଙ୍କ କୋର୍ଟରେ, ଜଷ୍ଟିସ ଏମ ଏମ ଦାସଙ୍କ କୋର୍ଟରେ ଯୋଉ କେସ୍ ଗୁଡିକ ବିଚାରାଧୀନ ରହିଛି, ସେହି କେସ୍ ଗୁଡିକ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ଯେପରି ଭାବରେ ଘୋଷଣା କରାଯାଇଥିଲା, ଯୋଉମାନେ କ୍ଷୁଦ୍ର ଜମାକାରୀ ଅଛନ୍ତି ସେମାନଙ୍କ କଥାକୁ ପ୍ରଥମେ ବିଚାରକୁ ନିଆଯିବ ଏବଂ ସେମାନଙ୍କ କଥାକୁ ବିଚାରକୁ ନିଆଯାଇକିରି ଯୋଉ ଚିଟଫଣ୍ଡ ସଂସ୍ଥା ଗୁଡିକର ଯୋଉ ଜମିବାଡି ରହିଛି, ଯୋଉ ଟଙ୍କା ପଇସା ରହିଛି, ବ୍ୟାଙ୍କରେ ଡିପୋଜିଟ ରହିଛି, ସେଗୁଡିକୁ ସମସ୍ତ ରାଜ୍ୟ ସରକାର ତାଙ୍କ ଅଧୀନକୁ ନେବେ ଏବଂ କୋର୍ଟଙ୍କ ମାଧ୍ୟମରେ ହିଁ ତାହାର ବିଚାର କରାଯିବ ବା କୋର୍ଟଙ୍କ ମାଧ୍ୟମରେ ହିଁ ତାହାର ଫଇସଲା କରାଯିବ। ତଦନୁଯାୟୀ ବର୍ତ୍ତମାନ ଯୋଉ ଏମ ଏମ ଦାସଙ୍କର ଯୋଉ କମିଶନ ରହିଛି, ଚିଟଫଣ୍ଡ କମିଶନ ରହିଛି, ସେ ମଧ୍ୟ ତାଙ୍କର ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି, ପର୍ଯ୍ୟାୟକ୍ରମେ ପ୍ରଦାନ କରିଛନ୍ତି ଏବଂ ଟଙ୍କା ଫେରସ୍ତ କରିବା ପାଇଁ କ୍ଷୁଦ୍ର ଜମାକାରୀ ମାନଙ୍କୁ ମଧ୍ୟ ତାଙ୍କ ରିପୋର୍ଟରେ ସେ ରାଜ୍ୟ ସରକାରଙ୍କୁ ଜଣେଇଛନ୍ତି। ସେ ଅନୁଯାୟୀ ମଧ୍ୟ ଟଙ୍କା ବର୍ତ୍ତମାନ ଏ ଟଙ୍କା ଫେରାଇବା ପର୍ଯ୍ୟାୟ ବା ପ୍ରକ୍ରିୟା ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜାରି ରହିଛି। କଟକ ଜିଲ୍ଲାରେ ମଧ୍ୟ ପାଖାପାଖି ଦୁଇଟି ପର୍ଯ୍ୟାୟରେ ଟଙ୍କା ଫେରସ୍ତ ହୋଇସାରିଛି। ଯୋଉମାନେ ଟଙ୍କା ଡିପୋଜିଟ କରିଥିଲେ କ୍ଷୁଦ୍ର ଜମାକାରୀ, ରାଜ୍ୟ ସରକାର ଯୋଉ କର୍ପସ ଫଣ୍ଡ ତିଆରି କରିଥିଲେ ଏଇ ଜମାକାରୀ ମାନଙ୍କ ପାଇଁ, ସେଇ କର୍ପସ ଫଣ୍ଡରୁ ହିଁ କ୍ଷୁଦ୍ର ଜମାକାରୀ ମାନଙ୍କୁ ଟଙ୍କା ପ୍ରଦାନ କରିବା ପ୍ରକ୍ରିୟା ଜାରି ରହିଛି। ଇତିମଧ୍ୟରେ ସିଧାସଳଖ ଯୋଉ କମ୍ପାନୀରେ, ଯୋଉ ରୋଜଭାଲି କୁହନ୍ତୁ ବା ସିସୋର କମ୍ପାନୀ କଥା କୁହନ୍ତୁ, ବିଭିନ୍ନ ପ୍ରକାର କମ୍ପାନୀ ଯୋଉମାନେ ଚିଟଫଣ୍ଡ କମ୍ପାନୀ ଥିଲେ, ଯୋଉମାନଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତିକୁ ବାଜେୟାପ୍ତି କରାଯାଇକରି କୋର୍ଟ ମାଧ୍ୟମରେ ଟଙ୍କା ଫେରାଇବା ବ୍ୟବସ୍ଥା କରାଯାଇଥିଲା, ତାହାର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ମାଧ୍ୟମରେ ଆଜି ରୋଜଭାଲିର ସମ୍ପତ୍ତି ଯାହା ବାଜ୍ୟାପ୍ତି କରାଯାଇଥିଲା, ତାହାର ଯୋଉ କ୍ଷୁଦ୍ର ଜମାକାରୀ ମାନେ ଥିଲେ, ଅର୍ଥାତ୍ ସେଇ ସଂସ୍ଥାର ଯୋଉମାନେ କ୍ଷୁଦ୍ର ଜମାକାରୀ ଥିଲେ, ଯୋଉମାନେ 7,000 10,000 ଟଙ୍କା ଡିପୋଜିଟ୍ କରିଥିଲେ,
ନିହାତି ରୂପେ ଦୀପେଶ, ଯେଉଁ ପ୍ରକ୍ରିୟା ରହିଛି ସେଇ ପ୍ରକ୍ରିୟା ମାଧ୍ୟମରେ ହିଁ ଜମାକାରୀମାନଙ୍କୁ ତାଙ୍କର ଟଙ୍କା ଫେରାଇ ଦିଆଯିବ। ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଯେଉଁଥିରେ କି ବର୍ତ୍ତମାନ ଆମର ରୋଜ୍ ଭ୍ୟାଲି ଗ୍ରୁପ୍ ଅଫ୍ କମ୍ପାନୀର ଯେଉଁମାନେ କ୍ଷତିଗ୍ରସ୍ତ ଜମାକାରୀ ଅଛନ୍ତି, ସେମାନଙ୍କ ମଧ୍ୟରେ କ୍ଷୁଦ୍ର ଜମାକାରୀମାନଙ୍କୁ ଯେଉଁ ଚିହ୍ନଟ କରାଯାଇକରି ଯେଉଁ ଲିଷ୍ଟ କୋର୍ଟଙ୍କ ପାଖରେ ଦିଆଯାଇଥିଲା, ସେଇ ଲିଷ୍ଟ ହେଉଛି ଆପଣଙ୍କର 2,38,477 ଯେଉଁ କ୍ଷୁଦ୍ର ଜମାକାରୀ, ଯେଉଁମାନଙ୍କର ଡିପୋଜିଟ୍ 10,000 ବା 10,000ର ତଳକୁ, ସେମାନଙ୍କୁ ବାଣ୍ଟିବା ପାଇଁ 92 କୋଟି ଟଙ୍କା, 92,08,96,982 ଟଙ୍କା ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ 2,38,477ଙ୍କର ଲୋକଙ୍କର ଜମାକାରୀଙ୍କର ମାନେ ଟଙ୍କା ହେଉଛି 95,84,12,893। ଯେହେତୁ ଆମ ପାଖରେ
ମାଧ୍ୟମଟା କୋଉ ମାଧ୍ୟମରେ ତାଙ୍କୁ ଦିଆଯିବ?
ସେମାନଙ୍କୁ ଅନଲାଇନ୍ ଟ୍ରାନ୍ସଫର୍ କରାଯିବ, ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର୍ କରାଯିବ। ଏବଂ ଯେଉଁମାନଙ୍କର 7,000 ବା 7,000 ତଳକୁ ଜମା ଅଛି, ସେମାନଙ୍କୁ ପୁରା ପଇସା ଦିଆଯିବ ଏବଂ ସମସ୍ତଙ୍କୁ, ତାମାନେ 10,000 ଲୋକ ପର୍ଯ୍ୟନ୍ତ 7,000 ଟଙ୍କା ସମସ୍ତେ ପାଇବେ। 7,000ରୁ 10,000 ଯେଉଁମାନଙ୍କର ଜମା ଅଛି, ସେମାନେ ରେଷ୍ଟ ଅଫ୍ the ଡିପୋଜିଟ୍ର 52% ଟଙ୍କା ସେମାନେ ପାଇବେ।